ଜୀବନ ପ୍ରଭୁ ଚକା ନୟନ। ଲୀଳାମୟ ଲୀଳାଙ୍କର ଶ୍ରୀକ୍ଷେତ୍ରରେ, ଭାଇ ଭଉଣୀଙ୍କ ସଙ୍ଗେ ନୀଳଗିରିରେ। କଳି ଯୁଗେ କଳା ରୂପେ କଳା ବାମନ, ଭକତର ଦୁଃଖ ଶୋକ କର ମୋଚନ। ପାଦ ପାଣି ନାହିଁ କରି କରାଅ ସବୁ, ଛାଇ ପରି ସବୁଠାରେ ଅଛ ହେ ପ୍ରଭୁ। ମାଟି ପାଣି ଆକାଶ ଗଗନ ପବନେ, ବସିଛ ସଭିଙ୍କ ହୃଦୟର ଆସ୍ଥାନେ। ନିଶ୍ୱାସ ବିଶ୍ୱାସ ଆଉ ଭରସା ତୁମେ, ଅସମ୍ଭବ ସମ୍ଭବ ଯେ ତୁମରି ପ୍ରେମେ। ଜୀବନ୍ତ ଠାକୁର ଆହେ ଜଗତ ସାଇଁ, ତୁମ ବିନା ଆନ ଗତି କିଛି ବି ନାହିଁ। ତୁମ ମହିମା ଗାଇବା ନୁହେଁ ସମ୍ଭବ, ଯୋଡ଼ି ଦେବ ପ୍ରଭୁ ଖାଲି ଟିକିଏ ଭାବ। ତୁମ ସେବା ପରମ୍ପରା ନୀତି କାନ୍ତି କାହାଣୀ, ଭକତିରେ ଗାଉଥିବି ଗାହାଣୀ, ଭକତିରେ ଗାଉଥିବି ଗାହାଣୀ। ପ୍ରଭୁଙ୍କର ସେବା ପରମ୍ପରା କାହାଣୀ କାନ ଡେରି ଶୁଣୁଥାଅ ଭାଇ ଭଉଣୀ। ପ୍ରାତ ସମୟରେ ଯେବେ ଖୋଲେ ଦୁଆର, ଚଳଚଞ୍ଚଳ ହୁଏ ଶ୍ରୀ ମନ୍ଦିର। ଦ୍ୱାର ଫିଟ ବେଳେ ଶ୍ରୀ ଜଗନ୍ନାଥ ସ୍ତୋତ୍ର, ବେଦ ପାଠ ଶୁଣି ଲାଗୁଥାଏ ପବିତ୍ର। ସୁପ୍ରଭାତ ସଙ୍ଗେ ବିଷ୍ଣୁ ସହସ୍ର ନାମ, ଆଧ୍ୟାତ୍ମିକ ପରିବେଶ ଲାଗେ ଉତ୍ତମ। ଦ୍ୱାର ଫିଟା ଦାୟିତ୍ୱରେ ଥିବା ପୂଜକ ସ୍ନାନ ଶୌଚ କର୍ମ ସମାପନ ପୂର୍ବକ ଧଳା କିମ୍ବା ହଳଦିଆ ବସ୍ତ୍ର ପିନ୍ଧନ୍ତି। ଧଡ଼ିଥିବା ଲୁଗା କେବେ ପିନ୍ଧି ନଥାନ୍ତି। ମୁକୁଟା ବସ୍ତ୍ର ବି ସିଏ ପିନ୍ଧି ପାରିବେ। ପ୍ରଭୁଙ୍କ ମନ୍ଦିରେ ଯାଇ ପଶି ପାରିବେ। ପ୍ରଥମେ ଡାକିବେ ଯାଇ, ଆହେ ମଣିମା, ଭକତ କଲ୍ୟାଣ କରନ୍ତୁ ହେ ମଣିମା। ଏହା ଡାକି ଗର୍ଭଗୃହ ଦ୍ୱାର ଖୋଲିବେ। ସିଂହାସନ ପାଖେ ଯାଇ ଉଭା ହୋଇବେ। ସିଂହାସନ ଚାରି ପାଖ ପରିଷ୍କାର କରିବେ। ଜୟ ଜଗନ୍ନାଥ ତୁଣ୍ଡେ ଗାଇବେ, ଜୟ ଜଗନ୍ନାଥ ତୁଣ୍ଡେ ଗାଇବେ। ସିଂହାସନ ପରିଷ୍କାର କରିବା ପରେ ମଙ୍ଗଳ ଆଳତି କର୍ମ ହୁଏ ଶ୍ରଦ୍ଧାରେ। ମନ୍ଦିରରେ ଥିବା ଆଳତିର ଦାନିରେ କର୍ପୂର ରଖି ସଂସ୍କାର ହୁଏ ମନ୍ତ୍ରରେ। ପୂଜକ ସିଂହାସନ ତଳେ ଠିଆ ହୋଇ ଠାକୁରଙ୍କୁ ଆଳତି ଦିଅନ୍ତି ବଢ଼ାଇ। ଆଗେ ବଳଭଦ୍ର, ତାପରେ ଜଗନ୍ନାଥ, ଦେବୀ ସୁଭଦ୍ରା ସୁଦର୍ଶନଙ୍କ ସହିତ। ସମସ୍ତଙ୍କୁ କର୍ପୂର ଆଳତି ହୁଅଇ ପୂଜକ କରନ୍ତି ଭକ୍ତିରେ ଠିଆ ହୋଇ। କର୍ପୂର ଆଳତି ପରେ ଘିଅ ବଳିତା ଆଳତି ହୁଅଇ ସୁଧି ଜନେ ଜାଣିଥା। ଠାକୁରଙ୍କୁ ଆଳତି ହେବା ସମୟରେ ଭକ୍ତ ଦର୍ଶନାର୍ଥୀ ଶୁଦ୍ଧ ପୂତ ଭାବରେ ହାତ ଯୋଡ଼ି ଭକତିରେ ପ୍ରଣାମ କରି ଗୀତ ଗୋବିନ୍ଦ ଭଜନ ଗାଇ ସୁମରି ଠିଆ ହୋଇ କରିବେ ଆଳତି ଦର୍ଶନ। ତୁଣ୍ଡରେ ଉଚ୍ଚାରି ଜଣାଣ ଓ ଭଜନ। ପ୍ରଭୁଙ୍କ।
ସ୍ନାନ ନୀତି କରାହୁଅଇ। ଜଣେ ପୂଜକ ବି ସବୁ କରିପାରନ୍ତି, ସ୍ନାନ ନୀତି ଏକା ସମ୍ପାଦନ କରନ୍ତି। ଚାରି ଠାକୁରଙ୍କୁ କରାହୁଅଇ ସ୍ନାନ, ବେଳେ ବେଳେ ହୁଏ ଭିନ୍ନ ନୀତି ବିଧାନ। ପଞ୍ଚାମୃତ ଦ୍ୱାରା କରାହୁଅଇ ସ୍ନାନ। ଜଗନ୍ନାଥ ନାମ ତୁଣ୍ଡେ କରି ମନ୍ଥନ। ସାଧାରଣ ସ୍ନାନ ନୀତି ବିଧାନ କାଳେ ପୁରୁଷ ସୂକ୍ତ ମନ୍ତ୍ର ଗାନ ସେବେଳେ। ବାର ଅନୁଯାୟୀ ବିଭିନ୍ନ ରଙ୍ଗ ବସ୍ତ୍ର ଠାକୁରମାନଙ୍କ କରାଯାଏ ଆବୃତ। କେଉଁ ବାରେ କେଉଁ ରଙ୍ଗ ପାଟ କହୁଛି ଶୁଣ, ଆଗେ ଆଗେ କରୁଅଛି ବଖାଣ, ଆଗେ ଆଗେ କରୁଅଛି ବଖାଣ। ସୋମବାର ଧଳା ଛିଟ ପାଟ ଲୁଗାରେ, ମଙ୍ଗଳବାର ବାର ପାଟିଆ ଲୁଗାରେ, ବୁଧବାର ନୀଳ ସବୁଜର ବସ୍ତ୍ରରେ, ଗୁରୁବାର ହଳଦିଆ ପାଟ ବସ୍ତ୍ରରେ, ଶୁକ୍ରବାର ପୁଣି ଧଳା ପାଟର ବସ୍ତ୍ର, ଶନିବାର ଦିନ କଳା ପାଟର ବସ୍ତ୍ର, ରବିବାର ଲାଲ ରଙ୍ଗ ପାଟ ଲୁଗାରେ। 7 ଦିନ ବସ୍ତ୍ର ପିନ୍ଧା ସାତ ରଙ୍ଗରେ। ଯଦି 7 ଦିନେ ସାତ ରଙ୍ଗ ନ ମିଳେ, ପରମ୍ପରା ଅନୁଯାୟୀ କରମ ଚଳେ। ଶ୍ରୀ ଜଗନ୍ନାଥଙ୍କୁ ହଳଦିଆ ପାଟରେ, ଶ୍ରୀ ବଳଭଦ୍ରଙ୍କୁ ପୁଣି ନୀଳ ପାଟରେ, ଦେବୀ ସୁଭଦ୍ରାଙ୍କୁ ନାଲି ବସ୍ତ୍ର ପିନ୍ଧାଇ ସେବକ ଦିଅନ୍ତି ପୁଣି କାମ ତୁଲାଇ। ଏହା ସହ ଶ୍ରୀମସ୍ତକେ ପଡ଼େ ଚାଦର, ଅର୍ପଣ ହୁଅଇ ଫୁଲ ତୁଳସୀ ମାଳ। ଏହି ମାଳ କଦଳୀ ପଟୁକାରେ ଗୁନ୍ଥା, ଗଣ୍ଠି ରହିବନି ସେହି ମାଳେ ଜାଣିଥା। ଯଦି କଦଳୀ ପଟୁକା ମାଳ ହୋଇ ନପାରେ, ଚଳେ ଗୁନ୍ଥିଲେ ପଇତା ସୂତାରେ, ଚଳେ ଗୁନ୍ଥିଲେ ପଇତା ସୂତାରେ। ଠାକୁରଙ୍କ ଶ୍ରୀମସ୍ତକେ ଓ ହୃଦୟରେ ତୁଳସୀ ଦୟଣା ଖଞ୍ଜା ଯାଏ ଶ୍ରଦ୍ଧାରେ। ଏହି ଫୁଲ ତୁଳସୀ ଶୁଦ୍ଧ ପୂତ ଭାବେ ଠାକୁରଙ୍କ ସେବକ ସଂଗ୍ରହ କରିବେ। ଫୁଲ ତୁଳସୀରେ ପାଣି ଛିଞ୍ଚିବେ ନାହିଁ, ଡାଲାରେ ରଖିବେ ତାକୁ ଯତନେ ନେଇ। ଫୁଲ ତୁଳସୀ ଯାହା ତୋଳି ଆଣିଥିବେ, ବେତା କିମ୍ବା ଡାଲା ମାନଙ୍କରେ ରଖିବେ। ଯଦି ବେତା କିମ୍ବା ଡାଲା ପାଖରେ ନାହିଁ, ପିତ୍ତଳରୁ ପାଦାନୀରେ ରଖିବେ ନେଇ। ଠାକୁରମାନଙ୍କ ବେଶ ସରିବା ପରେ ଅଧରରେ ଆଉ ପୁଣି ଶ୍ରୀମସ୍ତକରେ ଶ୍ରୀଭୁଜ ସହିତ କର୍ପୂର ଲାଗି ହୁଏ। ତାପରେ ସିଂହାସନ ପରିଷ୍କାର ହୁଏ। ଶ୍ରୀ ଜଗନ୍ନାଥଙ୍କ ଭୋଗ ପୂଜା ପୂର୍ବରୁ ଭିନ୍ନ ଭିନ୍ନ ବିଧି ହୋଇଥାଏ ଆଗରୁ। ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ସହିତ ରୋଷ ହୋମ ପୂଜା ସହ ହୁଏ ସମାପ୍ତ। ଏହି ବିଧି ସ୍ୱତନ୍ତ୍ର ପରିଚ୍ଛଦରେ ରହିଛି, କେଉଁ କାଳୁ ପୁଣି।
ନିମନ୍ତେ। ତାପରେ ଲାଗଇ ପୁଣି ସକାଳ ଧୂପ, ଏହା ଠାକୁରଙ୍କ ପ୍ରଥମ ଅନ୍ନ ଭୋଗ। ଅନ୍ନ ଖେଚୁଡ଼ି ଡାଲି ଡାଲେମା ବେସର, ଘିଅ ଅନ୍ନ ଶାଗ ଭଜା ଖଟା ମହୁର, ବିଭିନ୍ନ ବିରି ଜାତୀୟ ପିଠା ସଙ୍ଗରେ ଧୂପ ଲାଗିଥାଏ ଠାକୁରଙ୍କ ଆଗରେ। ମାଟିକୁ ଚୁଆକି ପିତ୍ତଳର ହାଣ୍ଡିରେ ରନ୍ଧା ଯାଇଥାଏ ସବୁ ପାକଶାଳାରେ। ପଞ୍ଚୋପଚାର ଷୋଡ଼ଶୋପଚାର ପୂଜା ମନ୍ତ୍ରରେ ଭୋଗ ଲାଗେ ଠାକୁରଙ୍କ ଆଗରେ, ଭୋଗ ଲାଗେ ଠାକୁରଙ୍କ ଆଗରେ। ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ରେ ଜାଣ, ଦ୍ୱାଦଶାକ୍ଷର ଗୋପାଳ ମନ୍ତ୍ରେ ପୂଜନ, ଏକାକ୍ଷରୀ ଭୁବନେଶ୍ୱରୀ ମନ୍ତ୍ର ସହ ଅନ୍ନ ଭୋଗ ହୁଏ ପ୍ରଭୁଙ୍କୁ ସମର୍ପଣ। ତରାଟ ଟଗର ସହ ଗେଣ୍ଡୁ ତୁଳସୀ, ଏହି ଫୁଲ ଥାଏ ସବୁ ପୂଜାରେ ମିଶି। ପୂଜା ସାମଗ୍ରୀ ସଙ୍ଗରେ ଏସବୁ ଲାଗେ, ଘଣ୍ଟି ଶଙ୍ଖ ପୁଷ୍ପ ଧୂପ ରହେ ବି ପାଖେ। ପୂଜା ସମୟରେ ପୂଜକଙ୍କ ବ୍ୟତୀତ ପାଖେ କେହି ରହିବା ନୁହଁ ନିଶ୍ଚିତ। ଭକ୍ତମାନଙ୍କର ପୂଜା ସ୍ଥାନେ ପ୍ରବେଶ ନିଷିଦ୍ଧ କରାଯାଇଥାଏ ବି ଅବଶ୍ୟ। ଶୁଣୁଥାଅ ଗାଈ ଦିବା ପହୁଡ଼ କଥା, ସୁଧୀଜନେ ଭଲ ଭାବେ କାନ ଡେରିଥା। ସକାଳର ଧୂପ ଭୋଗ ସରିଲା ପରେ ଦିବା ପହୁଡ଼ ହୁଏ ଶ୍ରୀ ମନ୍ଦିରେ। ଏଥିରେ ଗର୍ଭଗୃହର ମୁଖ୍ୟ ଦ୍ୱାର କବାଟ ପକାଇ କରାଯାଏ ଅନ୍ଧାର। ବିଦ୍ୟୁତ ବତୀ ବି ସେତେବେଳେ ଜଳିବ ନାହିଁ, ଭକ୍ତ ବି ଭିତରେ ପଶିବେ ନାହିଁ, ଭକ୍ତ ବି ଭିତରେ ପଶିବେ ନାହିଁ। 4:30ରୁ 5ଟା ଭିତରେ ଦିବା ପହୁଡ଼ ଖୋଲଇ ଏ ସମୟରେ। ତାପରେ ଆରମ୍ଭ ହୁଏ ସନ୍ଧ୍ୟା ଆଳତି, ସେବକ କରନ୍ତି ମନେ କରି ଭକତି। ଫୁଲ ଆଉ ତୁଳସୀ ପତରେ ସଜାଇ, କର୍ପୂର ଓ ବଳି ତାରେ ଆଳତି ଥୋଇ। ଗୀତ ଗୋବିନ୍ଦକୁ ଶ୍ରୀ ଜଗନ୍ନାଥ ସ୍ତୋତ୍ର ପଠନରେ ମନ୍ଦିର ଲାଗଇ ପବିତ୍ର। ଆଉ ପୁଣି ସନ୍ଧ୍ୟା ଆଳତି ସମୟରେ ପାରମ୍ପରିକ ବାଦ୍ୟ ବାଜଇ ମନ୍ଦିରେ। ଘଣ୍ଟ ଘଣ୍ଟା କାହାଳିର ଅମୃତ ଶବ୍ଦ, ତା ସଙ୍ଗରେ ପୁଣି ଶୁଭ ଶଙ୍ଖର ନାଦ। ଶୁଭ ସନ୍ଧ୍ୟା ଆଳତି ସମାପନ ପରେ ଭକ୍ତଙ୍କ ଦର୍ଶନ ହୋଇଥାଏ ମନ୍ଦିରେ। ମନ୍ଦିର ଭିତରେ ପ୍ରବଚନ ଭଜନ, ତା ସହିତ ଶୁଭେ ଆଧ୍ୟାତ୍ମିକ ଜଣାଣ। ସନ୍ଧ୍ୟା ଧୂପ ନୀତି ପୁଣି ଆରମ୍ଭ ହୁଏ, ଅନ୍ନ ଭୋଗ ସହ ପିଠା ବି ଲାଗିଥାଏ। କାକରା।
ମିଶ୍ରିତ ବାସ ଘୋରା ଚନ୍ଦନ, ଶୁଦ୍ଧପୁତ ଭାବେ କରାଯାଏ ମନ୍ଥନ। ଶ୍ରୀଭୁଜ ଓ ମସ୍ତକରେ ହୁଏ ଲେପନ, ଗୀତ ଗୋବିନ୍ଦ ଖଣ୍ଡୁଆ ହୁଏ ପ୍ରଦାନ। ପାଟ ବସ୍ତ୍ର ପରିଧାନ ପୂର୍ବକ ପୁଣି ଫୁଲ ତୁଳସୀ ଦେହରେ ସଜାନ୍ତି ଆଣି। ବାସ ଫୁଲ ତୁଳସୀ ଭୂଷଣ ସହିତ ଶ୍ରୀଅଙ୍ଗରେ କର୍ପୂର ହୁଏ ପ୍ରଲେପିତ। ତୁଳସୀ ମରୁଆ ଦୟଣା ବିବକ୍ଷ ଦେଶରେ ସଜା ହୁଏ ପୁଣି ଶ୍ରୀମସ୍ତକରେ, ସଜା ହୁଏ ପୁଣି ଶ୍ରୀମସ୍ତକରେ। ଠାକୁରଙ୍କ ରାତ୍ର ପହୁଡ଼ର ପୂର୍ବରୁ ବଡ଼ ସିଂହାର ଭୋଗ ଲାଗଇ ଆଗରୁ। ପଣା କ୍ଷୀର ଛେନା କଦଳୀକୁ ପଇଡ଼, ଏହି ଭୋଗ ପାଇଁ ହୋଇଥାଏ ଯୋଗାଡ଼। ଏହା ସଙ୍ଗେ ମାଟି ପାତ୍ରରେ ଯାଏ ଫଳ, ଚନ୍ଦନ ଘୋରା ଯାଏ ଏକ ଘଷା ଜଳ। ଭୋଗ ସମୟରେ ଏହି ଘଷା ଜଳକୁ ସମର୍ପଣ କରାଯାଏ ମହାପ୍ରଭୁଙ୍କୁ। ଠାକୁରମାନଙ୍କ ପାଇଁ ବିଡ଼ିଆ ପାନ, ବିନା ମସଲାକୁ ବିନା ଖଇର ଚୂନ। ପାନରେ କେବଳ ଲବଙ୍ଗ ଅଳେଇଚ, ଖଣ୍ଡ ଗୁଆ ସହ ଭଙ୍ଗା ହେବ ନିଶ୍ଚିତ। ରାତ୍ର ପହୁଡ଼ର ପୁଣି ସମୟ ଆସେ, ଏହି ନୀତି ହୋଇଥାଏ ମନ୍ଦିରେ ଶେଷେ। ପାଣି ପକା ହୋଇ ପୁଣି ଗର୍ଭଗୃହରେ ଯାହା ପଡ଼ିଥାଏ ସିଂହାସନ ଉପରେ, ପରିଷ୍କାର ହୁଏ ସବୁ ଫୁଲ ତୁଳସୀ, ସଫା କରାଯାଏ ପଡ଼ି ରହେନି କିଛି। ରାତ୍ର ପହୁଡ଼ ନୀତିରେ ଠାକୁରଙ୍କ ପଲଙ୍କ ରଖାଯାଏ ସିଂହାସନ ସମ୍ମୁଖ, ରଖାଯାଏ ସିଂହାସନ ସମ୍ମୁଖ। ପଲଙ୍କ ଉପରେ ଧଳା ଫୁଲ ପକାଇ ଗର୍ଭଗୃହର ଆଲୋକ ସବୁ ଲିଭାଇ, ଭିତରେ କେହି ବିଭକ୍ତ ରହିବେ ନାହିଁ, ମନ୍ଦିର ଭିତର ଶୂନ୍ୟ କରାହୁଅଇ। ଶ୍ରୀମନ୍ଦିର ପୂଜା ନୀତି ପରମ୍ପରାରେ ଶୋଧା ବୋଲି କୁହାଯାଏ ଏହା ସେଠାରେ। ଦିଆଯାଇଥାଏ ମୁଖ୍ୟ ମନ୍ଦିର ଦ୍ୱାର, ଏହିପରି ଚାଲେ ନୀତି ଶ୍ରୀମନ୍ଦିର। ମନ୍ଦିରେ ପାଳିତ କିଛି ବିଶେଷ ନୀତି ଯାନି ଯାତ୍ରା ସହ ବଖାଣି ଦେଉଅଛି। ଯଦି କେବେ ମନ୍ଦିରର ଗର୍ଭଗୃହରେ ରକ୍ତମଳ ଖଙ୍କାର ପଡ଼ିଗଲା ଥରେ, ଶବ ପଡ଼ିଯାଏ କିମ୍ବା କୁକୁର ପଶେ, ମହାସ୍ନାନ କରାଯାଏ ଶୁଦ୍ଧ ସକାଶେ। ପଞ୍ଚୋପଚାର ବିଧିରେ ମନ୍ତ୍ର ପଠନ କରାଯାଏ, ମହାସ୍ନାନ ବା ମାଘ ସ୍ନାନ। ଆବଶ୍ୟକ ସ୍ଥଳେ ପଞ୍ଚାମୃତ ଶୋଧନ ଠାକୁରମାନଙ୍କୁ।
ପରେ ମାଘ ସ୍ନାନ ହୁଏ ମନ୍ତ୍ର ସ୍ନାନ ବିଧିରେ। ତାପରେ ଅନ୍ୟାନ୍ୟ କାର୍ଯ୍ୟ ହୁଏ ସମ୍ପନ୍ନ, ଭକତମାନଙ୍କୁ କରାଯାଏ ଦର୍ଶନ। ସୁଧୀଜନେ କାନ ଡେରି ବାରେ ଶୁଣୁଥା, ଯାନି ଯାତ୍ରା କଥା ବଖାଣୁଛି ଜାଣିଥା। ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣିମାରେ ଠାକୁରଙ୍କର ସ୍ନାନ ଯାତ୍ରା ହୋଇଥାଏ ଅତି ସୁନ୍ଦର। ଠାକୁରମାନଙ୍କୁ ସବୁ ପ୍ରାତଃ କାଳରେ ସ୍ନାନ ମଣ୍ଡପକୁ ନିଅନ୍ତି ପହଣ୍ଡିରେ। ମଣ୍ଡପେ ମଙ୍ଗଳ ଆଳତି ଅବକାଶ ନୀତି, ଭକତିରେ ପୂଜକ କରିଥାନ୍ତି, ଭକତିରେ ପୂଜକ କରିଥାନ୍ତି। ଚନ୍ଦନ ଚୁଆ କର୍ପୂର କେଶର ଆଣି ମାଟିକି ରୂପା ଗଡ଼ୁରେ ରଖନ୍ତି ପୁଣି। ସୁବାସିତ ଜଳ ସହ ସଂସ୍କାର କରି ମଣ୍ଡପ ଉପରେ ଆଣି ରଖନ୍ତି ଭରି। 108 ଗଡ଼ୁ ସୁନା କୂଅ ପାଣିରେ ଠାକୁରମାନେ ଗାଧନ୍ତି ବରସେ ଥରେ। 35 ଗଡ଼ୁ ଜଗନ୍ନାଥଙ୍କର, 33 ଗଡ଼ୁ ପୁଣି ବଳଭଦ୍ରଙ୍କର। ସୁଭଦ୍ରାଙ୍କ ପାଇଁ ଆସେ 22 ଗଡ଼ୁ, ସୁଦର୍ଶନଙ୍କ ନିମନ୍ତେ 18 ଗଡ଼ୁ। ଷୋଡ଼ଶ ପଚାରେ ପୂଜା ଆରମ୍ଭ ହୁଏ, ତାପରେ ଦିଅଁମାନଙ୍କୁ ଗାଧୁଆ ଯାଏ। ଜଳ ସ୍ନାନ ପରେ ପ୍ରଭୁ ହୁଅନ୍ତି ବେଶ, ଗଜାନନ ବେଶେ ଦିଶୁଥାନ୍ତି ସରସ। ବେଶ ସରିବା ପରେ ଅନ୍ନ ଭୋଗ ଲାଗେ, ସୁମିଷ୍ଠ ପିଠା ବି ଥୁଆ ହୁଅଇ ଆଗେ। ପଞ୍ଚୋପଚାର ଓ ଷୋଡ଼ଶ ଉପଚାରେ ପୂଜା କରାଯାଏ ଆଚାରୀ ବିଧାନରେ। ଭୋଗ ଉଠାଯାଇ ହୋଇଥାଏ ପାଣି ସିଞ୍ଚନ, ତାପରେ ଭକ୍ତ କରନ୍ତି ଦର୍ଶନ, ତାପରେ ଭକ୍ତ କରନ୍ତି ଦର୍ଶନ। ରାତିରେ ଅଣସରକୁ ବିଜେ କରନ୍ତି, ବାହୁଡ଼ା ପହଣ୍ଡିରେ ସେବକ ନିଅନ୍ତି। ସ୍ନାନ ପୂର୍ଣ୍ଣିମାର ବିଳମ୍ବିତ ରାତିରୁ ହୋଇଥାଏ ଅଣସର ନୀତି ସେଠାରୁ। ଆଷାଢ଼ ଅମାବାସ୍ୟା ପର୍ଯ୍ୟନ୍ତ ସେଠାରେ ଅଣସର ନୀତି ଚାଲିଥାଏ ଭିତରେ। ଫଳମୂଳ ଗଜାମୁଗ ଛେନା କୁସର ପଣା ସହ ଭୋଗ ଖାଇଥାନ୍ତି ଠାକୁର। ପୂଜକଙ୍କ ବ୍ୟତୀତ ସେ ସ୍ଥାନକୁ କେହି ବାରଣ ଅଟଇ ଯାଇପାରିବେ ନାହିଁ। ଗୋପନୀୟ ନୀତି ଚାଲିଥାଏ ସେଠାରେ ସେବକମାନଙ୍କ ଦ୍ୱାରା ଅତି ଶ୍ରଦ୍ଧାରେ। ଶ୍ରୀଗୁଣ୍ଡିଚା ପୂର୍ବ ଦିନ ଠାକୁରମାନେ ଦର୍ଶନ ଦିଅନ୍ତି ରୂପ ନବ ଯୌବନେ। ଆଷାଢ଼ ଶୁକ୍ଳ ପକ୍ଷର ଦ୍ୱିତୀୟା ଦିନ ଭକ୍ତ ଭଗବାନଙ୍କର ହୁଏ ମିଳନ। ରଥଯାତ୍ରା।
ଗୁଣ୍ଡିଚା ଏମିତି ହୁଏ, କାହିଁ କେତେ ଭକ୍ତଙ୍କ ଭିଡ଼ ଲାଗିଥାଏ। ଜଗନ୍ନାଥ ସ୍ତୋତ୍ର ସହ ସହସ୍ର ନାମ, ବେଦ ପାଠେ କମ୍ପେ କ୍ଷେତ୍ର ପୁରୁଷୋତ୍ତମ। ପ୍ରାବରଣ ଯାତ୍ରା ତାପରେ ଆସିଥାଏ, ମାର୍ଗଶିର ଶୁକ୍ଳ ପକ୍ଷ ଷଷ୍ଠୀରେ ହୁଏ। ଘୋଡ଼ି ଲାଗି ନୀତି ହୁଏ ଠାକୁରଙ୍କର, ଶୀତ ବସ୍ତ୍ର ପ୍ରଭୁ କରନ୍ତି ବ୍ୟବହାର। ଶୀତ ଋତୁରେ ଶୀତରୁ ରକ୍ଷା ପାଇବା ପାଇଁ ପ୍ରଭୁଙ୍କ ଲାଗି ଏ ବେଶ ହୁଅଇ, ପ୍ରଭୁଙ୍କ ଲାଗି ଏ ବେଶ ହୁଅଇ। ବସନ୍ତ ପଞ୍ଚମୀ ଯାଏ ବେଶ ହୁଏ, ଘୋଡ଼ ଲାଗି ବେଶରେ ସଜା ହୋଇଥାଏ। ଦୈନିକ ଅବକାଶ ନୀତି ଶେଷ ପରେ ସଜା ହୁଅନ୍ତି ଠାକୁରେ ଏହି ବେଶରେ। ରବିବାର ନାଲି ରଙ୍ଗ ବସ୍ତ୍ର ପିନ୍ଧନ୍ତି, ସୋମବାର କଳା ଛିଟା ଧଳା ପିନ୍ଧନ୍ତି। ମଙ୍ଗଳବାରରେ ପାରପାଟିଆ ଘୋଡ଼, ବୁଧବାର ପୁଣି ନୀଳ ରଙ୍ଗର ଘୋଡ଼, ଗୁରୁବାର ହଳଦିଆ ରଙ୍ଗ ଘୋଡ଼ରେ, ଶୁକ୍ରବାର ଶୁଭ୍ର ଧଳା ରଙ୍ଗ ଘୋଡ଼ରେ, ଶନିବାର କଳା ରଙ୍ଗ ବସ୍ତ୍ର ପିନ୍ଧନ୍ତି। ଭିନ୍ନ ଭିନ୍ନ ରଙ୍ଗେ ପ୍ରଭୁ ଦେଖା ଦିଅନ୍ତି। ବସନ୍ତ ପଞ୍ଚମୀ ଠାରୁ ଫଗୁ ଦଶମୀ, ଠିଆ ଘୋଡ଼ ବେଶେ ପ୍ରଭୁ ସଜ ହୁଅନ୍ତି। ଆସିଗଲେ ପୁଣି ପୁଷ୍ୟ ପୂର୍ଣ୍ଣିମା ତିଥି, ହୋଇଥାଏ ପୁଷ୍ୟାଭିଷେକ ପୁଣ୍ୟ ନୀତି। 108 ଘୃତ ଜଳ ମିଶା ଗୋଡ଼ରେ, ମନ୍ତ୍ର ଜଳ ରହେ ଠାକୁରଙ୍କ ସେବାରେ। ଦର୍ପଣର ପ୍ରତିବିମ୍ବେ ଅଭିଷେକ ହୁଅଇ, ଷୋଡ଼ଶ ଉପଚାର ବିଧି ଏଇ, ଷୋଡ଼ଶ ଉପଚାର ବିଧି ଏଇ। ଅଭିଷେକ ନୀତି ପରେ ଠାକୁରମାନେ ସୁନାବେଶେ ରୂପେ ଦେଇଥାନ୍ତି ଦର୍ଶନେ। ଯଦି ସୁନାବେଶ ହେବା ସମ୍ଭବ ନୁହେଁ, ଫୁଲପାଟ ବସ୍ତ୍ରେ ଦିଆ ହୁଏ ସଜାଇ। ମକର ସଂକ୍ରାନ୍ତିରେ ଉତ୍ତରାୟଣ, ଶରଧାରେ ଯାତ୍ରା ହୋଇଥାଏ ପାଳନ। ସଂକ୍ରାନ୍ତି ପୂର୍ବ ଦିନ ନବାଙ୍କ ଯାତ୍ରା, ନବାଙ୍କ ବେଶରେ ପ୍ରଭୁ ହୁଅନ୍ତି ସଜା। ଶ୍ରୀ ଜଗନ୍ନାଥଙ୍କୁ ପୁଣି ମକର ଦିନ ମକର ଚାଉଳ ହୋଇଥାଏ ଅର୍ପଣ। ଫଗୁଣ ଶୁକ୍ଳ ଦଶମୀ ପୁଣ୍ୟତିଥିରେ ଦୋଳ ଯାତ୍ରା ହୋଇଥାଏ ଶ୍ରୀ ମନ୍ଦିରେ। ଚଳନ୍ତି ପ୍ରତିମା ଦୋଳ ଗୋବିନ୍ଦ ସଙ୍ଗେ, ଶ୍ରୀଦେବୀ ଭୂଦେବୀ ମିଶି ଯାଆନ୍ତି ସଙ୍ଗେ। ବିଜେ ହୋଇଥାନ୍ତି ଯାଇ ଦୋଳ ବେଦୀରେ, ଫଗୁ ଲାଗି ଭୋଗ ନୀତି ହୁଏ ସେଠାରେ। ଠାକୁରମାନେ ଦୋଳିରେ ଝୁଲିଥାନ୍ତି, ଭକ୍ତ ଦେଖି ଆନନ୍ଦରେ ନାଚି ଉଠନ୍ତି।
ସୁଧି ଜନେ କହୁଛି ଶୁଣ, ନବକଳେବର ମହାବିଧି ବିଧାନ। ଯେଉଁ ବର୍ଷ ଯୋଡ଼ା ଆଷାଢ଼ ପଡ଼ିଥାଏ, ନବକଳେବର ବିଧି ସେ ବର୍ଷ ହୁଏ। ଦାରୁ ସନ୍ଧାନରୁ ପୁଣି ମୂର୍ତ୍ତି ଗଠନ, ଗୋପନୀୟ ଭାବେ ବ୍ରହ୍ମ ପରିବର୍ତ୍ତନ। ପୁରୁଣା ବିଗ୍ରହ ହୁଏ ବିସର୍ଜନ, ସବୁ ନୀତି ଗୁପତରେ ହୁଏ ସମ୍ପନ୍ନ। ଚୈତ୍ର ଶୁକ୍ଳ ଦଶମୀରୁ ବନ ଜାଗ ପରବ ହୋଇଥାଏ ଶ୍ରୀକ୍ଷେତ୍ରେ ଶୁଭାରମ୍ଭ, ହୋଇଥାଏ ଶ୍ରୀକ୍ଷେତ୍ରେ ଶୁଭାରମ୍ଭ। ମହା ଅଣସର ନୀତି ସେହି ବର୍ଷରେ 45 ଦିନ ଚାଲିଥାଏ ଗୁପ୍ତରେ। ଆଉ କିଛି ଯାତ୍ରା ଆଉ ପର୍ବପର୍ବାଣୀ କାନ ଡେରି ଶୁଣ ଦେଉ ଅଛି ବଖାଣି। ବୈଶାଖ ଶୁକ୍ଳ ଅଷ୍ଟମୀ ପୁଣ୍ୟତିଥିରେ ନୀଳାଦ୍ରି ମହୋଦୟାଷ୍ଟମୀ ହୁଏ ମନ୍ଦିରେ। 108 ଗଡୁ ଜଳ ଘୃତ ସହିତ ନୂଆ ବସ୍ତ୍ରେ ପ୍ରଭୁ ହୋଇଥାନ୍ତି ସଜ୍ଜିତ। ଆଷାଢ଼ ଅମାବାସ୍ୟାରେ ଠାକୁରମାନେ ପାରମ୍ପରିକ ରଙ୍ଗରେ ହୋଇ ଚିତ୍ରଣେ ଦେଇଥାନ୍ତି ନବ ଯୌବନ ଦର୍ଶନ, କରିଥାନ୍ତି ନୂତନ ବସ୍ତ୍ର ପରିଧାନ। ଶ୍ରାବଣର ଶୁକ୍ଳ ଦଶମୀ ଠାରୁ ଜାଣ ଭାଦ୍ର ଶୁକ୍ଳ ପ୍ରତିପଦା ପର୍ଯ୍ୟନ୍ତ ପୁଣ ଝୁଲଣ ଯାତ୍ରା ଶ୍ରଦ୍ଧାରେ ପାଳିତ ହୁଏ। ତିଥି କ୍ଷୟ ଥିଲେ ନବମୀ ଠାରୁ ହୁଏ। ଶ୍ରୀ ବଳଭଦ୍ରଙ୍କ ଜନ୍ମ ଉତ୍ସବ ନୀତି, ଠାକୁରଙ୍କ ଶ୍ରୀଭୁଜେ ବନ୍ଧା ହୁଏ ରାକ୍ଷୀ। ଭାଦ୍ର କୃଷ୍ଣ ଅଷ୍ଟମୀରେ ଜନ୍ମାଷ୍ଟମୀ ପାଳନ, ସ୍ୱତନ୍ତ୍ର ଭୋଗ ହୁଏ ଅର୍ପଣ, ସ୍ୱତନ୍ତ୍ର ଭୋଗ ହୁଏ ଅର୍ପଣ। ଭାଦ୍ର ଶୁକ୍ଳ ଦ୍ୱାଦଶୀରେ ବାମନ ଜନ୍ମ ପାରମ୍ପରିକ ରୀତିରେ ହୁଏ ପାଳନ। ଆଶ୍ୱିନ ଶୁକ୍ଳ ଦ୍ୱାଦଶୀ ଦଶହରାରେ ଶଙ୍ଖ ଚକ୍ର ଆୟୁତ ପୂଜା ଶ୍ରୀମନ୍ଦିରେ। ପ୍ରଭୁ ନୂଆ ବସ୍ତ୍ର ସୁନା ବେଶେ ସଜ୍ଜିତ, ସ୍ୱତନ୍ତ୍ର ପିଠା ବି ହୋଇଥାଏ ପ୍ରସ୍ତୁତ। ଆଶ୍ୱିନ ଶୁକ୍ଳ ଏକାଦଶୀର କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ହୁଅନ୍ତି ବେଶ। ରାଧା ଦାମୋଦର ବେଶ ନାମ ତାହାର, ଅବକାଶ ନୀତି ପରେ ବେଶ ସମ୍ଭାର। ଏହି ମାସେ ସ୍ୱତନ୍ତ୍ର ଏକ ବାଳ ଭୋଗ ଠାକୁରମାନଙ୍କୁ ହୋଇଥାଏ ନୈବେଦ୍ୟ। ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀରୁ ଶୁକ୍ଳ ପ୍ରତିପଦା ଯାଏ 3 ଦିନ ପର୍ଯ୍ୟନ୍ତ ଦେବ ଦୀପାବଳି ଉତ୍ସବ ହୋଇଥାଏ। ଠାକୁରଙ୍କୁ ଶ୍ରାଦ୍ଧ ବେଶରେ ସଜା ହୁଏ। ଧଳା ବସ୍ତ୍ର ପରିହିତ ଏ ଶ୍ରାଦ୍ଧ ବେଶ ଦେଖିଦେଲେ ହୋଇଥାଏ ଆତ୍ମା ସନ୍ତୋଷ। ପିତୃପୁରୁଷଙ୍କୁ ମହାପ୍ରଭୁ ଦୀପ ଅର୍ପଣ, ଦେବ ଦୀପାବଳି ପାଳନ୍ତି।
ଶୁକ୍ଳ ପଞ୍ଚମୀର ତିଥିରେ ଘୋଡ଼ ବସ୍ତ୍ର ଅଧିବାସ ନୀତି ମନ୍ଦିରେ। ମାର୍ଗଶିର ଶୁକ୍ଳ ଷଷ୍ଠୀରେ ଘୋଡ଼ ବେଶ ଚାଲିଥାଏ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ। ଧନୁ ସଂକ୍ରାନ୍ତି ଠାରୁ ମକର ଯାଏ ଏକ ମାସ ପହିଲି ଭୋଗ ହୋଇଥାଏ। ସାଧାରଣ ଗୋପାଳ ବଲ୍ଲଭ ଭୋଗରେ ଏ ପହିଲି ଭୋଗ ହୋଇଥାଏ ଶ୍ରଦ୍ଧାରେ। ନାଡ଼ି ବଡ଼ି ଛତୁ ସହ ପିଠା ଇତ୍ୟାଦି ପହିଲି ଭୋଗରେ ବଢ଼ା ହୁଏ ସମ୍ପାଦି। ଫଗୁ ଶୁକ୍ଳ ଦଶୀରେ ଫଗୁ ହୁଏ ପାଳନ, ଫଗୁ ମଣ୍ଡପରେ ରଙ୍ଗ ମିଳନ, ଫଗୁ ମଣ୍ଡପରେ ରଙ୍ଗ ମିଳନ। ମେଷ ସଂକ୍ରାନ୍ତି ହୋଇଥାଏ ପାଳନ, ପ୍ରଭୁଙ୍କୁ ସ୍ୱତନ୍ତ୍ର ଭୋଗ ହୁଏ ଅର୍ପଣ। ମା ମାଉସୀ ଲୋ ଏବେ ଆଗକୁ ଶୁଣ, ଭୋଗ ପରମ୍ପରା କଥା କରେ ବଖାଣ। ବଲ୍ଲଭ ଭୋଗରେ ଯାହା ଦରବ ଲାଗେ, ବଖାଣି ଦେଉଛି ତାହା ତୁଣ୍ଡରେ ଆଗେ। ପାଗ ଖଇ ପାଚିଲା କଦଳୀକୁ ଦହି, ସରଖୁଆ ମଣ୍ଡା ସେଉ ସହ କାକୁଡ଼ି, କମଳା ଚାଉଳିଆ ନଡ଼ିଆ ସେପେଟା, ନୈବେଦ୍ୟ ବଲ୍ଲଭ ଭୋଗ ମଧ୍ୟେ ଜାଣିଥା। ସାଧା ଅନ୍ନ ଡାଲେମା ପଖାଳ କାକରା, ବିରି ପିଠା ଆରିସା ସନ୍ଧ୍ୟା ଧୂପେ ବଢ଼ା। ବଡ଼ ସିଂହାରର ରାତ୍ର କାଳ ଭୋଗରେ ଭୋଗ କ୍ଷୀରି କ୍ଷୀର ଜାତୀୟର ଦ୍ରବ୍ୟରେ, ପଣା ଓ ଅଟା ଜାତୀୟ ପିଷ୍ଟକ ଲାଗେ। ବଡ଼ ସିଂହାରର ରାତ୍ରକାଳୀନ ଭୋଗେ ଭୋଗ ମଧ୍ୟ ବ୍ୟବହୃତ ଯେଉଁ ପରିବା, ବୁଝାଇ କହୁଛି ବାରି ହେଉ ଶୁଣିବା। ଗୋଟି ଗୋଟି କହୁଅଛି ବସି ସବୁ ଶୁଣୁଥା, ଜୟ ଜଗନ୍ନାଥ ମନେ ଡାକୁଥା, ଜୟ ଜଗନ୍ନାଥ ମନେ ଡାକୁଥା। ରହିଅଛି ଶ୍ରୀମନ୍ଦିର ପରମ୍ପରାରେ ନିମ୍ନଲିଖିତ ପରିବା ଲାଗେ ଭୋଗରେ। ଦେଶୀ ଆଳୁ କଖାରୁକୁ କଞ୍ଚା କଦଳୀ, ପଣସ ମୂଳା ପୋଟଳ ଶିମ୍ବ ଓ ଜହ୍ନି, ସାରୁ କନ୍ଦମୂଳ ଅଦା ଧନିଆ ପତ୍ର, ନଡ଼ିଆ ବାଇଗଣ ସହିତ କାଙ୍କଡ଼। ଠାକୁରଙ୍କ ଡାଲେମା ଓ ତରକାରୀରେ ଏସବୁ ପରିବା ଲୋଡ଼ା ରୋଷେଇ ଘରେ। ଅଗସ୍ତି ଲେଉଟିଆ ସହିତ କୋଶଳା, ଆଉ ଶାଗ ଲାଗେ ନାହିଁ ଏ ଶାଗ ଛଡ଼ା। ଜିରା ଗୋଲମରିଚ ବଡ଼ ଅଳେଇଚ, ଡାଲଚିନି ହେଙ୍ଗୁ ସହ ପୁଣି ସୋରିଷ, ଶୁଦ୍ଧ ଘିଅ ସହ ଲାଗେ ପାନ ମଧୁରୀ। ଏସବୁ ମସଲା ପଡ଼ି ହୁଏ ତରକାରୀ। ଶୁଖିଲା କି କଞ୍ଚା ଲଙ୍କା ପୁରା ନିଷିଦ୍ଧ। ପ୍ରସ୍ତୁତ ହୋଇଲା ବେଳେ ପ୍ରଭୁଙ୍କ ଭୋଗ ଯାହା ଯାହା ବସ୍ତ୍ର ଆଉ ଫୁଲ ଲାଗଇ, ଆଗେ ଆଗେ ଗାଉଅଛି ସବୁ ବୁଝାଇ। ଜୟ ଜୟ ଜଗନ୍ନାଥ ଲୀଳାମୟ।
ରହିଛି ବିଧି, ଯାହା ଯାହା ନିଷିଦ୍ଧ ରହିଛି ମନ୍ଦିରେ, ଆଗେ ଆଗେ ଶୁଣ ଗାଉଅଛି ତୁଣ୍ଡରେ। ଶହ ଶହ ବର୍ଷ ପରମ୍ପରା ଅତୁଟ, ଆଜି ଯାଏ ତାକୁ ଭାଙ୍ଗିବା ଭାରି କଷ୍ଟ। ଲଙ୍କାଗୁଣ୍ଡ, କଳା ଜିରା, କାଜୁ ସହିତ ଗୁଜୁରାତି, ଗରମ ମସଲା ଆକଟ। ଭୋଗ ପ୍ରସ୍ତୁତିରେ କେବେ ଲାଗଇ ନାହିଁ। ପରିବା ବାରଣ ଆଗେ ଦେଉଛି କହି। ବିଲାତି, ଆଳୁ, ଟମାଟୋ ସଙ୍ଗେ ସଜନା ଛୁଇଁ, ଅମୃତଭଣ୍ଡା ବି ଲାଗଇ ନାହିଁ, ଅମୃତଭଣ୍ଡା ବି ଲାଗଇ ନାହିଁ। ଲାଉ, ଭେଣ୍ଡି, କଞ୍ଚା ଲଙ୍କା, ଝୁଡ଼ୁଙ୍ଗ ଛୁଇଁ, ପିଆଜ, ରସୁଣ, କୋବି ଲାଗଇ ନାହିଁ। କ୍ୟାପ୍ସିକମ୍, ଗାଜର ଓ ମଟର ଛୁଇଁ, ବିନ୍, ବିଟ୍, କଲରା ବି ପଡ଼ଇ ନାହିଁ। ପିଆଜ ସଣ୍ଡା ସହିତ ପରିବା କିଛି ଆଜି ଯାଏ ମନ୍ଦିରେ ବାରଣ ରହିଛି। ଜୋତା, ମୋଜା, ବେଲ୍ଟ ଆଉ ଛତା, କ୍ୟାମେରା, ରେଡ଼ିଓ, ଟେପ୍ ରେକର୍ଡ ବାରଣ ପରା। ମୋବାଇଲ, ଲ୍ୟାପଟପ୍, ବିଡ଼ି, ଗଞ୍ଜେଇ, ମାଦକ ଦ୍ରବ୍ୟ ବି ନେଇ ପାରିବ ନାହିଁ। ମାରଣାସ୍ତ୍ର ସହ ବିସ୍ଫୋରକ ଦରବ ନିଷିଦ୍ଧ ଅଟଇ, ନେବା ନୁହଁ ସମ୍ଭବ। ଏହି ସବୁ ଦ୍ରବ୍ୟ ସହ କିଛି ବି ବ୍ୟକ୍ତି ମନ୍ଦିରେ ପ୍ରବେଶ ପାଇଁ ବାରଣ ଅଛି। କୁଷ୍ଠରୋଗୀ, ପାଗଳ, ଉନ୍ମତ୍ତ, ଭିକାରୀ, ନିଶାସକ୍ତ ବି ନୁହନ୍ତି ପ୍ରବେଶକାରୀ। ମନ୍ଦିର ପରିସରେ ଆସନ, ଚାଦର, ମସିଣା ଦରି ବି ହୁଏନି ବ୍ୟବହାର। ଆସନରେ, ଟେବୁଲରେ ବସି ମହାପ୍ରସାଦ ସେବନ ବି ମନ୍ଦିରରେ ନିଷେଧ, ସେବନ ବି ମନ୍ଦିରରେ ନିଷେଧ। କନା ଛତା, ସାଇକେଲ ଓ ରିକ୍ସା ଯାନ ଆଜି ଯାଏ ମନ୍ଦିରକୁ ନେବା ବାରଣ। କାହିଁ କେତେ ଅଲୌକିକ ପରମ୍ପରାରେ ସେବା ନୀତି ଚାଲୁଥାଏ ଶ୍ରୀ ମନ୍ଦିରେ। ଜଗତରେ ଏମିତିକା ମନ୍ଦିର ନାହିଁ, ଏତେ ସେବା ନୀତି ଯେଉଁଠାରେ ଚାଲଇ। ବିଚିତ୍ର ଠାକୁର ପୁଣି ବିଚିତ୍ର କ୍ଷେତ୍ର, ଯେଉଁ ଦାଣ୍ଡ ରେଣୁ ଛୁଇଁ ଲାଗେ ପବିତ୍ର। ଜଗନ୍ନାଥଙ୍କ ମହିମାର ଅନ୍ତ ନାହିଁ, ଯେତେ ଗାଇଲେ ବି ତାହା ସରିବ ନାହିଁ। କେତେ କେତେ ସେବାୟତ ଖଞ୍ଜା ମନ୍ଦିରେ।